ଥୁଆମୂଳ ରାମପୁର କାଶିପୁର ପିଡବ୍ଲ୍ୟୁଡି ମୁଖ୍ୟ ରାସ୍ତା ସାହୁ ଜଙ୍ଗଲରେ ଶୁଖିଲା ବିରାଟକାୟ ଗଛ ବିପଦକୁ ଆମନ୍ତ୍ରଣ କରୁଛି, ହଟାଇବା ପାଇଁ ସାଧାରଣରେ ଦାବି। ବିପଦକୁ ଦେଖି ଦେଖି ଚୁପଚାପ ରହିବା କେତେ ଦୂର ଯୁକ୍ତିଯୁକ୍ତ? ବିପଦ ଆସିବା ପୂର୍ବରୁ ସତର୍କତା ଅବଲମ୍ବନ କରିବା ବଦଳରେ ପ୍ରଶାସନିକଙ୍କର ଏଭଳି ପରିସ୍ଥିତିରେ ଚୁପଚାପ ରହିବା ଘଟଣା ଜନସାଧାରଣଙ୍କ ମଧ୍ୟରେ ଆଶ୍ଚର୍ଯ୍ୟକର ପରିସ୍ଥିତି ଦେଖାଦେଇଛି। ଲୋକମାନେ ବିପଦରେ ପଡ଼ିଲେ ପ୍ରଶାସନ କିମ୍ବା ରାଜନୈତିକ ଦଳ ଘଟଣାସ୍ଥଳରେ ପହଞ୍ଚି ଯେତେ ଯାହା ସହାୟତା ଯୋଗାଇ ଦେବେ, ସେଥିରେ କୌଣସି ପ୍ରକାର ସନ୍ତୋଷ ମିଳେ ନାହିଁ। ସେଥିପାଇଁ ପ୍ରଶାସନ ପକ୍ଷରୁ ଆଗତୁରା କୌଣସି ନା କୌଣସି ପଦକ୍ଷେପ ଅବଲମ୍ବନ କରିବା ଜରୁରୀ ଥିବାବେଳେ ପ୍ରଶାସନ ଏପରି ସ୍ଥିତିରେ ଶୁଖିଲା ଦୁଇଟି ଗଛ ରାସ୍ତା କଡ଼ରେ ଦଣ୍ଡାୟମାନ ଅବସ୍ଥାରେ ରହିଛି, ତଥାପି ଏହା ଉପରେ ଦୃଷ୍ଟି ନ ପଡ଼ିବା ଅତି ଦୁଃଖର ବିଷୟ ନୁହେଁ ତ ଆଉ କ'ଣ ହୋଇଥାଇପାରେ? କେତେବେଳେ ଏ ଦୁଇଟି ଗଛ ରାସ୍ତା ଉପରେ ପଡ଼ିଯିବ, ତାହା କିଏ କହିପାରିବ ନାହିଁ। ହଁ ଆଜ୍ଞା, ଆମେ ଏଠାରେ ସୂଚନା ଦେବାକୁ ଚାହୁଁଛୁ, ତାହା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳର ଥୁଆମୂଳ ରାମପୁର କାଶୀପୁର ସଂଯୋଗ କରୁଥିବା ପିଡବ୍ଲ୍ୟୁଡି ମୁଖ୍ୟ ରାସ୍ତା ବର୍ତ୍ତମାନ ଗାଡ଼ି ମଟର ଓ ପଥିକଙ୍କ ପାଇଁ ଉଭୟଙ୍କର ମରଣ ଯନ୍ତା ଭାବରେ ଦୃଶ୍ୟ ହୋଇଛି। ସାହୁ ଜଙ୍ଗଲ ମଧ୍ୟରେ ଲମ୍ବି ଯାଇଥିବା ଏହି ରାସ୍ତା କଡ଼ରେ ଦୁଇଟି ଶୁଖିଲା ଗଛ ବିପଦ ନିୟନ୍ତ୍ରଣ କଲା ଅବସ୍ଥାରେ ଦଣ୍ଡାୟମାନ ଅବସ୍ଥିତ ରହିଛି। ଏହି ଦୁଇଟି ଗଛ ଯେକୌଣସି ମୁହୂର୍ତ୍ତରେ ରାସ୍ତା ଉପରକୁ ଖସି ପଡ଼ିବା ଅବସ୍ଥାରେ ରହିଛି। କେତେବେଳେ ରାସ୍ତାରେ ପଡ଼ିଯାଇପାରେ। ଏହାଦ୍ୱାରା ଏକ ବଡ଼ ଧରଣର ଦୁର୍ଘଟଣା ଘଟି ଧନ ଜୀବନ ହାନି ହେବା ଘଟଣାକୁ କୌଣସି ଲୋକ ଅସ୍ୱୀକାର କରିପାରିବେ ନାହିଁ। କାହିଁକି ନା ବର୍ତ୍ତମାନ କାଳବୈଶାଖୀ ସମୟ ଆସି ପହଞ୍ଚି ଯାଇଛି। ପ୍ରତିଦିନ ପବନ ବର୍ଷା ହେବା ସମ୍ଭାବନା ରହିଛି। ଏହି ରାସ୍ତା ଦେଇ ଦିନକୁ ଶତାଧିକ ଯାନବାହନ ସମେତ ସ୍ଥାନୀୟ କାଠକୁରା ଓ ଥୁଆମୂଳ ରାମପୁର ଗ୍ରାମବାସୀ ଯାତାୟାତ କରିବା ପାଇଁ ବାଧ୍ୟ ହେଉଛନ୍ତି। ଗଛ ଦୁଇଟି ସମ୍ପୂର୍ଣ୍ଣ ଭାବରେ ଶୁଖିଲା ଅବସ୍ଥାରେ ଦଣ୍ଡାୟମାନ ଅବସ୍ଥାରେ ରହିଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ଓ ଭୟର ବାତାବରଣ ସୃଷ୍ଟି କରୁଛି। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ସରପଞ୍ଚ, ବନ ବିଭାଗ ଓ ପିଡବ୍ଲ୍ୟୁ ଅଧିକାରୀ ମିଳିତ ଭାବରେ ଜରୁରୀ ମନେ ଦୁଇ ଗୋଟି ଗଛକୁ ରାସ୍ତାରୁ ହଟାଇବା ପାଇଁ ବ୍ୟବସ୍ଥା କରନ୍ତୁ ବୋଲି ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ଦାବି ହେଉଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।